ପଶ୍ଚିମବଙ୍ଗରେ ଭୋଟିଂ ବେଳେ ଇଭିଏମ୍ ଟ୍ୟାମ୍ପରିଂ ବିବାଦ। 77ଟି ସ୍ଥାନରୁ ଇଭିଏମ୍ ଟ୍ୟାମ୍ପରିଂ ବା ବ୍ୟାପକ ଅନିୟମିତତା ନେଇ ଅଭିଯୋଗ ଆସିବା ପରେ ନିର୍ବାଚନ କମିଶନ ଆଜି ଏହାର ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ବିଶେଷ କରି ଦକ୍ଷିଣ 24 ପରଗଣା ଜିଲ୍ଲାର ଫଲତା, ଡାଇମଣ୍ଡ ହାର୍ବର, ମଗରାହାଟ ଏବଂ ବଜବଜ ଭଳି ଅଞ୍ଚଳରେ ଇଭିଏମ୍ ବଟନ ଉପରେ କଳା ଟେପ୍, ଗୁଣ୍ଡ କିମ୍ବା କାଳି ଲଗାଇ ଭୋଟରଙ୍କୁ ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେବାରୁ ବଞ୍ଚିତ କରାଯାଇଥିବାର ଅଭିଯୋଗ ହୋଇଛି। ପ୍ରାଥମିକ ଯାଞ୍ଚରୁ ପ୍ରାୟ 23ଟି ମାମଲାରେ ସତ୍ୟତା ଥିବା ଜଣାପଡ଼ିଛି, ଯାହାକୁ ନେଇ କମିଶନ ଗମ୍ଭୀର ଅଛନ୍ତି। ମେ 4 ତାରିଖରେ ଭୋଟ ଗଣତି ହେବାକୁ ଥିବାବେଳେ ପ୍ରଭାବିତ ବୁଥଗୁଡ଼ିକରେ ଆଜି ପୁନଃ ମତଦାନ ପାଇଁ ନିର୍ବାଚନ କମିଶନ ଘୋଷଣା କରିବାର ସମ୍ଭାବନା ରହିଛି। ପଶ୍ଚିମବଙ୍ଗରେ ଭୋଟିଂ ବେଳେ ଇଭିଏମ୍ ଟ୍ୟାମ୍ପରିଂ ବିବାଦ। 77ଟି ସ୍ଥାନରୁ ଇଭିଏମ୍ ଟ୍ୟାମ୍ପରିଂ ବା ବ୍ୟାପକ ଅନିୟମିତତା ନେଇ ଅଭିଯୋଗ ଆସିବା ପରେ ନିର୍ବାଚନ କମିଶନ ଆଜି ଏହାର ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ବିଶେଷ କରି ଦକ୍ଷିଣ 24 ପରଗଣା ଜିଲ୍ଲାର ଫଲତା, ଡାଇମଣ୍ଡ ହାର୍ବର, ମଗରାହାଟ ଏବଂ ବଜବଜ ଭଳି ଅଞ୍ଚଳରେ ଇଭିଏମ୍ ବଟନ ଉପରେ କଳା ଟେପ୍, ଗୁଣ୍ଡ କିମ୍ବା କାଳି ଲଗାଇ ଭୋଟରଙ୍କୁ ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେବାରୁ ବଞ୍ଚିତ କରାଯାଇଥିବାର ଅଭିଯୋଗ ହୋଇଛି। ପ୍ରାଥମିକ ଯାଞ୍ଚରୁ ପ୍ରାୟ 23ଟି ମାମଲାରେ ସତ୍ୟତା ଥିବା ଜଣାପଡ଼ିଛି, ଯାହାକୁ ନେଇ କମିଶନ ଗମ୍ଭୀର ଅଛନ୍ତି। ମେ 4 ତାରିଖରେ ଭୋଟ ଗଣତି ହେବାକୁ ଥିବାବେଳେ ପ୍ରଭାବିତ ବୁଥଗୁଡ଼ିକରେ ଆଜି ପୁନଃ ମତଦାନ ପାଇଁ ନିର୍ବାଚନ କମିଶନ ଘୋଷଣା କରିବାର ସମ୍ଭାବନା ରହିଛି। ପଶ୍ଚିମବଙ୍ଗରେ ଭୋଟିଂ ବେଳେ ଇଭିଏମ୍ ଟ୍ୟାମ୍ପରିଂ ବିବାଦ। 77ଟି ସ୍ଥାନରୁ ଇଭିଏମ୍ ଟ୍ୟାମ୍ପରିଂ ବା ବ୍ୟାପକ ଅନିୟମିତତା ନେଇ ଅଭିଯୋଗ ଆସିବା ପରେ ନିର୍ବାଚନ କମିଶନ ଆଜି ଏହାର ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ବିଶେଷ କରି ଦକ୍ଷିଣ 24 ପରଗଣା ଜିଲ୍ଲାର ଫଲତା, ଡାଇମଣ୍ଡ ହାର୍ବର, ମଗରାହାଟ ଏବଂ ବଜବଜ ଭଳି ଅଞ୍ଚଳରେ ଇଭିଏମ୍ ବଟନ ଉପରେ କଳା ଟେପ୍, ଗୁଣ୍ଡ କିମ୍ବା କାଳି ଲଗାଇ ଭୋଟରଙ୍କୁ ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେବାରୁ ବଞ୍ଚିତ କରାଯାଇଥିବାର ଅଭିଯୋଗ ହୋଇଛି। ପ୍ରାଥମିକ ଯାଞ୍ଚରୁ ପ୍ରାୟ 23ଟି ମାମଲାରେ ସତ୍ୟତା ଥିବା ଜଣାପଡ଼ିଛି, ଯାହାକୁ ନେଇ କମିଶନ ଗମ୍ଭୀର ଅଛନ୍ତି। ମେ 4 ତାରିଖରେ ଭୋଟ ଗଣତି ହେବାକୁ ଥିବାବେଳେ ପ୍ରଭାବିତ ବୁଥଗୁଡ଼ିକରେ ଆଜି ପୁନଃ ମତଦାନ ପାଇଁ ନିର୍ବାଚନ କମିଶନ ଘୋଷଣା କରିବାର ସମ୍ଭାବନା ରହିଛି। ପଶ୍ଚିମବଙ୍ଗରେ ଭୋଟିଂ ବେଳେ ଇଭିଏମ୍ ଟ୍ୟାମ୍ପରିଂ ବିବାଦ। 77ଟି ସ୍ଥାନରୁ ଇଭିଏମ୍ ଟ୍ୟାମ୍ପରିଂ ବା ବ୍ୟାପକ ଅନିୟମିତତା ନେଇ ଅଭିଯୋଗ ଆସିବା ପରେ ନିର୍ବାଚନ କମିଶନ ଆଜି ଏହାର ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ବିଶେଷ କରି ଦକ୍ଷିଣ 24 ପରଗଣା ଜିଲ୍ଲାର ଫଲତା, ଡାଇମଣ୍ଡ ହାର୍ବର, ମଗରାହାଟ ଏବଂ ବଜବଜ ଭଳି ଅଞ୍ଚଳରେ ଇଭିଏମ୍ ବଟନ ଉପରେ କଳା ଟେପ୍, ଗୁଣ୍ଡ କିମ୍ବା କାଳି ଲଗାଇ ଭୋଟରଙ୍କୁ ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେବାରୁ ବଞ୍ଚିତ କରାଯାଇଥିବାର ଅଭିଯୋଗ ହୋଇଛି। ପ୍ରାଥମିକ ଯାଞ୍ଚରୁ ପ୍ରାୟ 23ଟି ମାମଲାରେ ସତ୍ୟତା ଥିବା ଜଣାପଡ଼ିଛି, ଯାହାକୁ ନେଇ କମିଶନ ଗମ୍ଭୀର ଅଛନ୍ତି। ମେ 4 ତାରିଖରେ ଭୋଟ ଗଣତି ହେବାକୁ ଥିବାବେଳେ ପ୍ରଭାବିତ ବୁଥଗୁଡ଼ିକରେ ଆଜି ପୁନଃ ମତଦାନ ପାଇଁ ନିର୍ବାଚନ କମିଶନ ଘୋଷଣା କରିବାର ସମ୍ଭାବନା ରହିଛି।